ଧ୍ୟାନ ଏକ ଅତି ପ୍ରାଚୀନ ମାନବୀୟ ଜୀବନଶୈଳୀର ଅଂଶବିଶେଷ। କେଉଁ ଆବାହମାନ କାଳରୁ ଧ୍ୟାନ ଯୋଗର ମହିମା ଆମ ସମାଜରେ ରହିଆସିଛି। କିନ୍ତୁ ଏହାର ସଠିକ୍ ପ୍ରଚାର ପ୍ରସାର ବା ପ୍ରୟୋଗ ଶୈଳୀର ଅଭାବ ଯୋଗୁଁ ଏହା ସାଧାରଣ ମାନବ ସମାଜରେ ଆଦୃତ ହୋଇପାରୁନାହିଁ। ଏହି କଥାକୁ ହୃଦୟଙ୍ଗମ କରି ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ବଳଭଦ୍ର ପିରାମିଡ଼ ଧ୍ୟାନ କେନ୍ଦ୍ର ଆନୁକୂଲ୍ୟରେ ଧ୍ୟାନାଞ୍ଜଳି ନାମରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପିରାମିଡ଼ ସ୍ପିରିଚୁଆଲ ମୁଭମେଣ୍ଟର ପ୍ରତିଷ୍ଠାତା ବ୍ରହ୍ମର୍ଷି ପତ୍ରିଜୀଙ୍କ ପ୍ରଥମ ମହାପ୍ରୟାଣ ଦିବସ ପାଇଁ ଉତ୍ସର୍ଗୀକୃତ ଏହି ଭବ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସୁଦୂର ଦିଲ୍ଲୀରୁ ଆସି ଯୋଗ ଦେଇଥିବା ଆନ୍ତର୍ଜାତିକ ଚେତନା ମେନ୍ ବିଶେଷଜ୍ଞ ହିତେଶ ବଶିଷ୍ଠ। ହିତେଶଙ୍କ ମତରେ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଧ୍ୟାନର ମାହାତ୍ମ୍ୟ ପହଞ୍ଚିବା ଦରକାର, କାରଣ ଧ୍ୟାନ ହେଉଛି ମଣିଷକୁ ରୋଗମୁକ୍ତ ରଖିବାର ଏକ ବୃହତ୍ ନିଃଶୁଳ୍କ ପଦ୍ଧତି। ସେହିପରି ମୃତ୍ୟୁ ଶବ୍ଦକୁ ଅମାଙ୍ଗଳିକ ଭୟ ବା ଦୁଃଖ ଭାବେ ଗ୍ରହଣ ନ କରି ବରଂ ଏହା ଜୀବନର ଚିରନ୍ତନ ସତ୍ୟ ଓ ମୃତ୍ୟୁର ସାମ୍ନା ହସି ହସି କରିବା ତଥା ମୃତ୍ୟୁ ପ୍ରତି ବିଧାୟକ ଦୃଷ୍ଟି ରଖିବାକୁ ସେ ମତବ୍ୟକ୍ତ କରିଥିଲେ। ବଳଭଦ୍ର ପିରାମିଡ଼ କେନ୍ଦ୍ରର ପ୍ରତିଷ୍ଠାତା ଶ୍ରୀମତୀ ଇପ୍ସିତା ପୂଜାରୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧ୍ୟାନ କେନ୍ଦ୍ରର ଟ୍ରଷ୍ଟି, ସ୍ପିରିଚୁଆଲ ସାଇଣ୍ଟିଷ୍ଟ ତଥା ଧ୍ୟାନ ଯୋଗ କ୍ଷେତ୍ରରେ କାମ କରୁଥିବା ରାଜ୍ୟର ଅନେକ ଧ୍ୟାନୀମାନେ ଯୋଗ ଦେଇଥିଲେ। ସାମାନ୍ୟ ଜୀବନରେ ରହି ସମାଜରେ ଧ୍ୟାନକୁ ପ୍ରସାର କରିଥିବା କିଛି ବଛା ବଛା ଧ୍ୟାନୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦ୍ୱାରା ଉତ୍ସାହିତ କରାଯାଇଥିଲା।
जी, मेरा नाम हितेश वशिष्ठ है।
सर, यहाँ सुदूर दिल्ली से आए हैं यहाँ।
जी।
क्या खास बात है, ये कार्यक्रम के बारे में थोड़ा बताइए।
जी, हमारा यहाँ पे प्रोग्राम इप्सिता जी ने यहाँ पे ऑर्गेनाइज़ किया है, जो एक ध्यानांजलि है हमारे सबके गुरु ब्रह्मर्षि पत्री जी के लिए। तो हम सब इकट्ठे मिलकर यहाँ पे मृत्यु के जैसे मृत्यु को हम एक अच्छे तरीके से नहीं लेते हैं, उसको अशुभ मानते हैं, पर हम अपने गुरु से ये सीखे हैं मृत्यु भी एक उत्सव है, उसको उत्सव की तरह से मनाया जा सकता है। तो इसी चीज़ को ध्यान में रखते हुए आज हमने मृत्यु पर कुछ चर्चा की है, मृत्यु के बारे में समझाया और ध्यान किया है इकट्ठे मिलकर।
लगता है आज के ज़माने में जैसे खाना पीना और मौज करना, eat drink and be merry, इस सोसाइटी में आपका ये कार्यक्रम कितना टिकेगा और इसका भविष्य क्या है आपके सामने?
जी देखिए, हमारा काम ये है बताना कि आप जीवन में अपना सब कुछ करें, जो करना चाहते हैं करें, पर खुद को भी जानें। जब आप खुद को जानेंगे तो वास्तव में आपके स्वास्थ्य में, अपने रिश्तों में, जो भी आप करना चाहते हैं उसमें हर में आप सुधार देखेंगे।
उड़ीसा का आना कैसा रहा आपका?
बहुत सुंदर, बहुत सुंदर, बहुत अच्छा, बहुत अच्छा, बहुत अपने घर परिवार की तरह आना और बहुत अच्छा, बहुत शुभ।
रिस्पॉन्स कितना अच्छा रहा? Thank you sir, ଧନ୍ୟବାଦ।
ନମସ୍କାର, ମୁଁ ଇପ୍ସିତା ପୂଜାରୀ, ବଳଭଦ୍ର ପିରାମିଡ଼ ଧ୍ୟାନ କେନ୍ଦ୍ରର ଫାଉଣ୍ଡର। ଆଜି ଆମେ ବୁଦ୍ଧ ମନ୍ଦିରରେ ଏକ କାର୍ଯ୍ୟକ୍ରମ କରୁଛୁ। ଆମର ଯିଏ PSSM ବା ପିରାମିଡ଼ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟର ଯିଏ ପ୍ରତିଷ୍ଠାତା ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ତାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆମେ ଏକ କାର୍ଯ୍ୟକ୍ରମ କରିଛୁ, ଯେଉଁଠାରେ ଦୀପାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଭାବାଞ୍ଜଳି, ସ୍ୱରାଞ୍ଜଳି, ଜ୍ଞାନାଞ୍ଜଳି, ଏହିଭଳି ବିଭିନ୍ନ ଭାବରେ ଆମେ ତାଙ୍କୁ ଆଜି ଶ୍ରଦ୍ଧା ପୁଷ୍ପକ, ଆମର ଭାବନାର ପୁଷ୍ପ ତାଙ୍କୁ ଦବୁ। ଏବଂ ଆଜିର ଯେଉଁ ଆଲୋଚ୍ୟ ବିଷୟ ରହିଛି ତାହା ଅତ୍ୟନ୍ତ ମନୋରମ। ତାହା ହେଉଛି ମୃତ୍ୟୁ ଅନ୍ତ ଅସ୍ତି ପ୍ରାରମ୍ଭ। ମୃତ୍ୟୁକୁ ପାଇଁ ଯେଉଁ ସମସ୍ତଙ୍କ ମନରେ ଏକ ଭୟ ରହିଛି ଯେ ମୃତ୍ୟୁ କ'ଣ, ମୃତ୍ୟୁ ଏକ ବିଚ୍ଛେଦ, ମୃତ୍ୟୁ ଏକ ଅନ୍ତ। ତାହା ଯେ ମୃତ୍ୟୁ ଏକ ଜୀବନର ଅନ୍ତ ନୁହେଁ, ତାହା ଏକ ଅନ୍ୟ ଏକ ଜୀବନର ପ୍ରାରମ୍ଭକୁ ସୂଚନା ଦିଏ। ଦୁଇଟି ଜୀବନ ଭିତର ତାହା ଏକ କ୍ଷୁଦ୍ର ବିରାମ ମାତ୍ର। ତାହାକୁ ଆଜି ଆମେ ବିସ୍ତୃତ ଭାବରେ ମେସେଜ କରିବୁ।
ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ସୋସାଇଟି?
ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଅନ୍ତର୍ଜ୍ୟୋତି ଭବ, ନିଜ ଭିତରେ ରହିଥିବା ଯେଉଁ ଜ୍ୟୋତି ତାକୁ ଆମେ ଧ୍ୟାନ ମାଧ୍ୟମରେ, ଧ୍ୟାନରୁ ଜ୍ଞାନ, ଜ୍ଞାନରୁ ମୁକ୍ତି ଆମେ ଲାଭ କରିବୁ। ଯେ ସେ କ'ଣ ଆପଣ ଜ୍ଞାନ ନେବେ, ଯେ ଆପଣ ସତ୍ୟର ଜ୍ଞାନ ନେବେ। ସେ ସତ୍ୟ କ'ଣ? ଯେ ଆପଣ ଶରୀର ନୁହେଁ, ଆତ୍ମା, ତାହା ହିଁ ପରମ ସତ୍ୟ।
Eat drink and be merry ସୋସାଇଟିରେ ଖାଅ ପିଅ ମୌଜ କରରେ ଆପଣଙ୍କର ଇଏ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, କେମିତି ଏହାକୁ ଲୋକ ଗ୍ରହଣ କରିବେ ଭାବୁଛନ୍ତି?
ଯେପର୍ଯ୍ୟନ୍ତ ଆମେ ନିଜକୁ ଶରୀର ବୋଲି ଭାବିଥିବା, ପଞ୍ଚ କୋଷର ଶରୀର, ସାତ ଶରୀରରେ ଆମେ ନିଜକୁ ଯେତେବେଳେ ପଞ୍ଚକୋଷ ଶରୀରରେ, ଅନ୍ନମୟ କୋଷ, ଆମର ଏଇଟା ଅନ୍ନମୟ କୋଷ, ଆମେ ଯେଉଁ ଶରୀରକୁ ଏବେ ଅନୁଭବ କରୁଛେ, ଆଖି ନାକ କାନ ପଞ୍ଚ ଇନ୍ଦ୍ରିୟ ଆମେ ନୁହେଁ, ସାତ ଶରୀର ଆମେ ନୁହେଁ, ଆମେ ବୁଦ୍ଧି ଅହଙ୍କାର ନୁହେଁ, ତେବେ ଆମେ କ'ଣ? କେବେ ଆମେ ଚିନ୍ତା କରିଛେ, ଆଖି ବନ୍ଦ କରିଛେ, ଆମେ କ'ଣ ପ୍ରକୃତରେ? ତାହା ହିଁ ଜାଣିବାର ଅଛି ଯେ ଆମେ କ'ଣ। ଆମେ ଶରୀର ନୁହେଁ, ଆମେ ଆତ୍ମା।
ଯୋଉଦିନ ଆମେ ଅନୁଭବ କରିଦେବା ଯେ ଆମେ ଆତ୍ମା, ସମସ୍ତ ଦୁଃଖ, ସମସ୍ତ ଜଞ୍ଜାଳ, ସମସ୍ତ କମ୍ପ୍ଲେନ୍, ସମସ୍ତ ଜଜମେଣ୍ଟ, ସମସ୍ତ ଦୁଃଖରୁ, ସମସ୍ତ ରୋଗ ବ୍ୟାଧିରୁ ଆମେ ବହୁ ଉର୍ଦ୍ଧ୍ୱରୁ ଚାଲିଯିବା। ଏବଂ ସେ ସତ୍ୟକୁ ଜାଣିବା କେମିତି? ସେ ସତ୍ୟକୁ ଜାଣିବା କେବଳ କେବଳ ଧ୍ୟାନ ମାଧ୍ୟମରେ।
କଟକରୁ ସାହିଦ ହୋସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।